ଯେଉଁଭଳି ଆମେ ଅର୍ଗସରେ ପ୍ରଥମେ ଧର୍ମାନ୍ତରୀକରଣର ରାକେଟର ବଡ଼ ପର୍ଦ୍ଦାଫାଶ ହୋଇଥିଲା, ପରବର୍ତ୍ତୀ ସମୟରେ ଆମେ ସମସ୍ତ ଏ ଯେଉଁ ଡ୍ରିମ୍ ସେଣ୍ଟର ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖାଇଥିଲେ। ଆମେ ଛତ୍ରପୁରରେ ଯେଉଁ ଡ୍ରିମ୍ ସେଣ୍ଟର ଥିଲା ସାହେବ ଜେନାପୁରର, ତାକୁ ମଧ୍ୟ ମୁଁ ଦେଖାଇଥିଲି କେଉଁ ଭଳିଆ ଭିତରେ ପିଲାମାନେ କେମିତି ରହୁଛନ୍ତି, ଛାତ୍ରଛାତ୍ରୀମାନେ କେମିତି ରହୁଛନ୍ତି, ଡ୍ରିମ୍ ସେଣ୍ଟର କେମିତି ଚାଲୁଛି, ଇଏ ସବୁ ତଥ୍ୟ ଆମେ ରଖିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଗଲା ପରେ ଜିଲ୍ଲାପାଳ ମଧ୍ୟ ତତ୍ପରତା ଦେଖାଇଥିଲେ, ଆକ୍ସନ୍ ମୋଡ଼ରେ ଥିଲେ। ପରବର୍ତ୍ତୀ ସମୟରେ DSW, DCPO ସମସ୍ତେ ଆସିଥିଲେ, ଇନକ୍ୱାରି କରିଥିଲେ। ବର୍ତ୍ତମାନ ଆମେ ଯେତେବେଳେ ଗତକାଲି ଯେତେବେଳେ ବଜରଙ୍ଗ ଦଳ ଦାବିପତ୍ର ଦେବାକୁ ଗଲା, ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହୁଥିଲେ ତଦନ୍ତ ସରିଛି, ଖୁବ୍ ଶୀଘ୍ର ହେବ ଆକ୍ସନ୍। ତ ଆଜିର ବିଷୟବସ୍ତୁ କହିବି, ମୁଁ ବର୍ତ୍ତମାନ ସେଇ ହଷ୍ଟେଲ ସମ୍ମୁଖରେ ଅଛି। ପ୍ରଥମ ଦିନ ଆପଣ ଦେଖିଥିବେ, ଆମେ ପୁରା ହଷ୍ଟେଲ ଭିତରକୁ ଯାଇଥିଲୁ, ଭିତରର ଚିତ୍ର ଦେଖିଥିଲୁ। କିନ୍ତୁ ଆଜି କିଛି ଚିତ୍ର ଅଲଗା। ଆଜି ହଷ୍ଟେଲ କର୍ତ୍ତୃପକ୍ଷ ତାଲା ମାରି ଦେଇଛନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନ ଅଛନ୍ତି, ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଛତ୍ରପୁର ସାହେବ ଜେନାପଲ୍ଲୀରେ ଥିବା ଯେଉଁ ହଷ୍ଟେଲ ଚିତ୍ର। ଇଏ ଭିତର ପଟୁ ତାଲା ମାରା ହେଇଛି। ଦେଖନ୍ତୁ, ଗେଟ୍ ପଡ଼ିଛି, ଗେଟ୍ ପଡ଼ିଛି। କ୍ୟାମେରା ପର୍ସନ ପାଖକୁ ଆସିବେ, ଦେଖେଇବେ। ଦେଖନ୍ତୁ, ଗେଟ୍ ପଡ଼ିଛି, ଭିତର ଆଡ଼ୁ ତାଲା ପକେଇଛି। ଆମେ କେତେ ଡୋର୍ ଲକ୍ କଲେ ବି କେଉଁମାନେ ବି ଆସୁନାହାନ୍ତି, ଯେ ସେମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ ଆମେ ଆସୁଛୁ ଏଠି କ'ଣ ନା କ'ଣ ତଥ୍ୟ ସଂଗ୍ରହ କରିବା ପାଇଁ, କିନ୍ତୁ ଆଜି ତାଲା ମାରି ଦେଇଛନ୍ତି। ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ ପାଖାପାଖି ଇଏ 2006 ମସିହାରୁ ଚାଲୁଥିଲା ଡ୍ରିମ୍ ସେଣ୍ଟର, ଏତେ ଦିନ ଧରି କିଏ ବି ଅଭିଯୋଗ କରୁନଥିଲା, ପ୍ରଶାସନ ପାଖରେ ତଥ୍ୟ ନଥିଲା ଯେ ଏତେ ବଡ଼ ହଷ୍ଟେଲ ଚାଲିଛି। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଆମେ ଖବର ଦେଖେଇଲୁ, ଆମେ ଯେତେବେଳେ ତତ୍ପରତା ପ୍ରକାଶ କଲୁ ଯେ ଏତେ ଏଠି ଧର୍ମାନ୍ତରୀକରଣ ଭଳିଆ ଗୋଟେ ଅଭିଯୋଗ ଆସୁଛି, ପିଲାମାନେ କେଉଁଭଳି ଭାବେ ଅସୁରକ୍ଷିତ ଭାବେ ରହୁଛନ୍ତି, ଇଏ ସବୁ ତଥ୍ୟ ଦେଖିଲା ପରେ ଏପର୍ଯ୍ୟନ୍ତ ସିଲ୍ ହୋଇନାହିଁ। ପୁର ପୋଲିସ ଆସିଥିଲା, DCPO ଆସିଥିଲେ, DSW ଆସିଥିଲେ, ସମସ୍ତେ ଆସିଥିଲେ, ତଦନ୍ତ କରି ଯାଇଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କୁ ଆମେ ପ୍ରତିକ୍ରିୟା ମାଗିଥିଲୁ, ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଟାକୁ କ୍ଲୋଜର କରିନାହାନ୍ତି। ଦେଖନ୍ତୁ, ଗେଟ୍ରେ ମଧ୍ୟ ପଡ଼ିଛି। ଏ ଗୋଟେ ଜଣେ କର୍ମଚାରୀ ମଧ୍ୟ ଆସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେ ହଷ୍ଟେଲର ବୁଝୁଛନ୍ତି। ମ୍ୟାଡ଼ାମ୍, ଇଏ ବନ୍ଦ କାହିଁ ହେଇଛି? ଗେଟ୍ କାହିଁ ବନ୍ଦ କରୁଛନ୍ତି?
ଗେଟ୍ଟା ବନ୍ଦ ଅଛି, ପିଲାମାନେ ଅଛନ୍ତି, ଆଉ ଗେଟ୍ କ'ଣ କରିବେ? ଖୋଲା ରଖିବେ?
ନା, ଆମେ ପ୍ରଥମ ଦିନ ଆସିଥିଲୁ, ଗେଟ୍ ଖୋଲା, ତାପରେ ମଧ୍ୟ ଆସି
ସେଦିନ ଯିବା ଆସିବା ହେଉଛି, ଗେଟ୍ ଖୋଲା ଅଛି। ଆଜି ଅଛନ୍ତି ସବୁ, ଗେଟ୍ ବନ୍ଦ ଅଛି, ଯିବେ। ଗେଟ୍ ଯେତେବେଳେ ଦରକାର ହେବ ଖୋଲା ହେବ, ଆଉ ସବୁବେଳେ 24 ଘଣ୍ଟା ଖୋଲା କରି ରଖିବା?
ନା, ପୂର୍ବରୁ ତ କେବେ ଗେଟ୍ ବନ୍ଦ ହେଉନଥିଲା।
ଆପଣ କେତେଥର ଆସିଛନ୍ତି?
ହଁ, ମୁଁ ଦୁଇରୁ ତିନି ଥର ଆସିଲିଣି।
ଆପଣ କେତେଥର ଆସିଛନ୍ତି? ସବୁଦିନ ଯିବା ଆସିବା କରୁଛନ୍ତି? ଦୁଇଥର ନାହିଁ, ଆମେ ଥରେ ଦେଖିଛୁ, ଆଜି ଦ୍ୱିତୀୟ ଥର ଦେଖିଲି।
ହଁ,
ତ ଆପଣ କ'ଣ କହୁଛନ୍ତି, ଆମେ 24 ଘଣ୍ଟା ଖୋଲା କରିବୁ ଗେଟ୍?
ନାଇଁ, ପୂର୍ବରୁ ତ ଗେଟ୍ ଖୋଲା ରହୁଥିଲା ନା।
ପୂର୍ବରୁ ଆପଣ ଥରେ ଆସିଥିଲେ, କ'ଣ ଦରକାର ଥିଲା, ପିଲାମାନେ ଯିବା ଆସିବା କରିଥିଲେ, ଗେଟ୍ ଖୋଲା ଥିଲା। ତ ଆପଣ କ'ଣ ଚାହୁଁଛନ୍ତି, ଆମେ 24 ଘଣ୍ଟା ଖୋଲା କରିକି ରଖିବୁ ଗେଟ୍? ପିଲାମାନେ ଅଛନ୍ତି, ଆମେ ଗେଟ୍ ବନ୍ଦ କରିକି ରଖିବୁନି?
ନା, ଏବେ କ'ଣ ଖବର ପ୍ରସାରଣ ହେଲା ପରେ ନା ଆମକୁ ଅଟକାଇବା ପାଇଁ?
ଆମର ଗେଟ୍ ବନ୍ଦ ରହୁଛି ତ ସେଦିନ ପିଲାମାନେ ଯିବା ଆସିବା କରୁଥିଲେ କି ଷ୍ଟାଫ୍ ମାନେ ବଜାର ଯାଇଥିଲେ କି କ'ଣ, ଗେଟ୍ ଖୋଲା ଥିଲା। ଆପଣ କହିବା କଥା ଆମେ 24 ଘଣ୍ଟା ଗେଟ୍ ଖୋଲା କରିକି ରଖିବୁ, ଆମେ ଗେଟ୍ ବନ୍ଦ କରିକି ରଖିପାରିବୁନି। ଆପଣ ଛାଡ଼ନ୍ତୁ, ମୁଁ ଯିବି।
ହଁ, ଆପଣ ଯାଆନ୍ତୁ, ଯାଆନ୍ତୁ। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁ ମ୍ୟାଡ଼ାମ୍ ଜଣକ ଦେଖୁଛନ୍ତି କେଉଁ ଭଳି ଭାବେ ସେ ରିଆକ୍ସନ୍ ଦେଉଛନ୍ତି। ଏଇ ମ୍ୟାଡ଼ାମ୍ ଜଣେ ସେତେବେଳେ ଆର୍ଗୁମେଣ୍ଟ କରୁଥିଲେ ଯେତେବେଳେ ଆମ ସହିତ ଏ ଭିତରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗେଟ୍ ମଧ୍ୟ ଭିତରୁ ବନ୍ଦ କରାଯାଇଛି। ହୁଏତ ଆମକୁ ଭିତରକୁ ଯିବାକୁ ନ ଦେବା ପାଇଁ ଏ ଗେଟ୍ ବନ୍ଦ ହୋଇଥାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏତେ ବର୍ଷ ଧରି ଇଏ ହଷ୍ଟେଲ ଚାଲିଛି, ଏ ହଷ୍ଟେଲ ଚାଲିବା ପରେ ବେଆଇନ ଭାବରେ ଯେହେତୁ ଏର କାଗଜପତ୍ର କିଛି ନାହିଁ, ଆମେ ଯେତେବେଳେ ଆଲୋଚନା କରୁଥିଲୁ, DSW ମଧ୍ୟରେ ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ବେଆଇନ ଭାବରେ ଏ ହଷ୍ଟେଲ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ହେଇନାହିଁ କି କାହିଁକିନା ଯେଉଁ ତଦନ୍ତ କଥା କହୁଥିଲି, ଯେଉଁଦିନ ପ୍ରଥମ ଦିନ ଆମେ ଖବର ପ୍ରସାରଣ କଲେ, ପରବର୍ତ୍ତୀ ସମୟରେ DSW, DCPO ମଧ୍ୟ ଆସିଥିଲେ। DCPO ଆସିଥିଲେ, ଆଲୋଚନା ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ କହିଲେ ଯେ ଏହାର କାଗଜପତ୍ର ନାହିଁ, ବେଆଇନ ଭାବରେ କଲେଜ ଯେଉଁ ହଷ୍ଟେଲ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଚିତ୍ର ଆପଣ ଦେଖନ୍ତୁ ଯେ ଯେଉଁ ଏ ଛତ୍ରପୁର ସାହେବ ଜେନାପଲ୍ଲୀର ଯେଉଁ ହଷ୍ଟେଲ ରହିଛି, ଏ ହଷ୍ଟେଲ ଆଜି କେଉଁ ଭଳି ଭାବେ ଭିତରୁ ତାଲା ମରାଯାଇଛି। ଆମେ ଯେଉଁଦିନ ଦୁଇଥର ଆସିଛୁ ଏଠିକି, ଦୁଇଥର ଯାକ ତାଲା ଖୋଲା ଥିଲା, କିନ୍ତୁ ଆଜି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ତାଲା ବନ୍ଦ ଅଛି। ଆମେ ଏଠି ମଧ୍ୟ ଆଲୋଚନା କରିଥିଲୁ, ଯେଉଁ ରହିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ, ଯେଉଁ କି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ରହିଥିଲେ, ସେମାନଙ୍କ ମଧ୍ୟ ଆଲୋଚନା କରିଥିଲୁ। ସେମାନେ କାଗଜପତ୍ର ଦେଖାଇଥିଲେ, DSWଙ୍କ ସହିତ ଆପ୍ଲାଏ କରାହେଇଛି।
ଆଉ ବନ୍ଦ ହବନି, 24 ଘଣ୍ଟା ଖୋଲା
କିଏ ପରମିଶନ ଦେଲା ଆପଣମାନଙ୍କୁ ଆସିବା ପାଇଁ?
କହୁଛନ୍ତି ଡରି
ପରମିଶନ କ'ଣ ଦରକାର? କିଏ ପରମିଶନ? ଆମେ ମିଡ଼ିଆ, ଆପଣ ପରମିଶନ କାଇଁ? ଦେଖ, ଦେଖ, ସେ କାଇଁ ଦେଖ, କ'ଣ କହୁଛନ୍ତି, କ'ଣ କହୁଛନ୍ତି? ଆସିଲ, କ'ଣ କହୁଛନ୍ତି, କ'ଣ କହୁଛନ୍ତି?
କ'ଣ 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 ହେଲା?
ନା, କ'ଣ କହୁଛନ୍ତି? କ'ଣ ପରମିଶନ କ'ଣ ଦରକାର କହୁଛନ୍ତି?
କ'ଣ ଅସୁବିଧା ହେଲା? ନାଇଁ, କ'ଣ ଅସୁବିଧା ହେଇଛି?
ପରମିଶନ କ'ଣ କହୁଛନ୍ତି? ହଁ, ନା, ଅସୁବିଧା କ'ଣ ହେଇଛି?
ନାଇଁ, କ'ଣ ଅସୁବିଧା ହେଇଛି ଆପଣମାନଙ୍କର?
ତମେ ଜାଣୁନ କି କ'ଣ ଅସୁବିଧା ହେଇଛି?
କ'ଣ ହେଇଛି ଆମେ ଜାଣିନୁ, କିଛି ହେଇନି।
କ'ଣ ଅସୁବିଧା? ଆପଣ ବେଆଇନ ଭାବରେ ହଷ୍ଟେଲ ଚଲେଇଛନ୍ତି ଆଉ ଆର୍ଗୁମେଣ୍ଟ କରୁଛନ୍ତି।
କାହିଁକି ଆମେ ବେଆଇନ ଚଲେଇନୁ ତ?
ହଁ, ଆର୍ଗୁମେଣ୍ଟ ହେଇଛି, ହାଇକୋର୍ଟ ନୋଟିସ୍ ଆସିନି?
ହେଲା, ହାଇକୋର୍ଟ
ଆପଣ ଫୈଜ ରହମାନଙ୍କ ହାଇକୋର୍ଟ ନୋଟିସ୍ ଆସିଛି, ଆପଣ ଜାଣନ୍ତୁ।
କିଛି ଆସିନି।
ହଁ, ଆସନ୍ତୁ ସାର୍, ପ୍ରଶାସନ ଆସିବେ।
ହଁ, ଆସିଛି ତ ଆମେ ଦେଖିବାକୁ ବାଧ୍ୟ। ଇଏ ହେଉଛି ଫୈଜ ରହମାନ ସଂସ୍ଥା।
ଅଛନ୍ତି ତାଙ୍କ ପାଇଁ ଆଜ୍ଞା,
ହଁ,
ହଁ,
ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ
ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆସନ୍ତୁ, ଗଭର୍ଣ୍ଣମେଣ୍ଟକୁ ଧରିକି ଆସନ୍ତୁ ଆପଣ।
ଆମେ ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଧରି ଆସନ୍ତୁ। ଆମେ ମିଡ଼ିଆ, ଆମ କାମ ଆମକୁ କରିବା ଦିଅନ୍ତୁ ନା।
ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ଆସନ୍ତୁ।
ଆପଣ ଆର୍ଗୁମେଣ୍ଟ କାହିଁ କରୁଛନ୍ତି?
ହଁ
ଆପଣ ହଁ, କିଏ
ଆପଣ ଟିକେ ସତ କହିଲେ ସିନା ଲୋକ ଖୁସି ହେଇଥାନ୍ତା।
ହଁ
ଆପଣ ଆମେ ଯାହା କହି ଆମେ ସେଇଟା ପରା, ଆପଣ ମିଛ ଦେଖେଇଲେ ଲୋକ ମିଛ ଦେଖୁଛନ୍ତି, ସତ ଦେଖେଇଲେ ସତ ଦେଖିବେ।
ସତ କ'ଣ? ସତ କ'ଣ ସମସ୍ତେ ଜାଣିଛନ୍ତି, ସତ କ'ଣ ସମସ୍ତେ ଜାଣିଛନ୍ତି। ମିଛ ଆପଣ କି ମିଛ ଦେଖାଉଛୁ?
ସେଥିପାଇଁ କଲେକ୍ଟର ଅଛି, ହଁ, କଲେକ୍ଟର ଆସିବେ, କଲେକ୍ଟର ଆସିବେ, DCPO।
ମିଛ ସତ କ'ଣ ଜଣା ପଡ଼ି ରହିଥ? ଆପଣ କାହିଁ ତ ଯାଉଛନ୍ତି? କିଏ କଲେକ୍ଟର? ଆମେ ଆମ କାମ ମିଡ଼ିଆର କାମ କରିବୁ, ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ହଁ ହଁ, ହେଲା।
ଓକେ, ଦେଖେଇବା। ଦେଖନ୍ତୁ, ଏ ସବୁ ଯେତେବେଳେ ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ ଯେତେବେଳେ ଆମେ ପଚାରିଲୁ, ସିଏ ସେ ପିଲାମାନଙ୍କୁ ନେଇ ଆସିଲେ ଆଉ ପଚାରିଲେ ଯେ ଅର୍ଗସ କେବଳ ଦେଖାଉଛି, ଏ ଅର୍ଗସ ମିଛ କଥା କହୁଛି, ଅର୍ଗସ ଏମିତି କରୁଛି, ସେମିତି କରୁଛି, ଏ ଅନେକ ପ୍ରକାର ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ହଷ୍ଟେଲ କର୍ତ୍ତୃପକ୍ଷ ଦେଖୁଛନ୍ତି କେଉଁ ଭଳି ଭାବେ ପାଟି କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ବୁଝେଇ ସୁଝେଇକିରି ଯେଉଁ ପିଲାମାନଙ୍କୁ ଆଣିକି ବର୍ତ୍ତମାନ ସମୟରେ ଧର୍ମାନ୍ତରୀକରଣ ଦେଖୁଛନ୍ତି କେଉଁ ଭଳି ଭାବେ ପାଟି କରୁଛନ୍ତି। ଏଠି ସମସ୍ତେ ବିରୋଧ କରୁଛନ୍ତି, କହୁଛନ୍ତି ଆପଣ କିଏ? ମୁଁ ଯେତେବେଳେ ଫେଜ୍ ରେହମାନ କଥା ପଚାରୁଛି, ଫେଜ୍ ରେହମାନ କଥା, ଫେଜ୍ ଆମ ଗୁରୁ, ଏସବୁ କହିକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। କ'ଣ କହିବେ, କ'ଣ କହୁଛନ୍ତି?
ଏବେ ଆପଣ କଣ କହିଲେ? ଅର୍ଗସ ମିଛ।
ସେ କ'ଣ କହିଲେ? ସିଏ କ'ଣ କହିଲେ? ସିଏ କ'ଣ ପଛରେ କ'ଣ କହିଲେ ସୁପରିଟେଣ୍ଡେଣ୍ଟ?
ତାଙ୍କେ କଣ କହିଲେ? ତାଙ୍କେ କଣ କହିଲେ? ତାଙ୍କ ସହିତ ଆମର ଲିଙ୍କ ନାହିଁ।
ଲେଡିଜ କହିଲେ।
ହଁ, ଆମେ ଏବେ କହିଲୁ କି ଅର୍ଗସ କହୁଛି ମିଛ କଥା କହୁଛି।
ଆପଣ କିଏ?
ମୁଁ ପ୍ୟାରେଣ୍ଟସ୍।
କ'ଣ କହିବେ?
ହଁ।
ଆକ୍ଚୁଆଲି ଆପଣଙ୍କ ପିଲାମାନେ ଏତେ ଦିନ ହେଲା ଅଛନ୍ତି, ଏବେ ଏତେ ଦିନ ହେଲା ପର୍ଯ୍ୟନ୍ତ ଅଛନ୍ତି, କୋଉ ଭଳିଆ ଅସୁରକ୍ଷିତ ପାଖରେ ଇଏ ବେଆଇନ ହଷ୍ଟେଲରେ ଆପଣ କେମିତି ପିଲାମାନଙ୍କୁ ଛାଡ଼ିଦେଲେ?
ଏଇଟା ବେଆଇନ ନାହିଁ ଆଜ୍ଞା।
କାଗଜପତ୍ର କ'ଣ ଅଛି?
ବେଆଇନ ନାହିଁ, ସେ ସୁଯୋଗ ପାଉଛୁ କହି ତ ଆମେ ରଖିଛୁ ନା।
କ'ଣ ଅଛି?
ବେଆଇନ ଯଦି ହଉଛି, ଜଣେ କଲେକ୍ଟର, ଜଣେ ଡକ୍ଟର, ଜଣେ ନର୍ସ କେମିତି ହେଇପାରୁଛନ୍ତି? କେମିତି ହେଇପାରୁଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ନାହାନ୍ତି, ଆବାସିକ ବିଦ୍ୟାଳୟ ଅଛି, ଆପଣ ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି, ସବୁ ପ୍ରମାଣ
ଅଛନ୍ତି।
ଆମେ କହିଲୁ ନା ଆମେ।
ଅଛି, ହଁ, ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି। ହଁ, ସବୁ, ହଁ, ସବୁ, ହଁ, ସବୁ ଆମ ପାଖରେ ଅଛି, ପ୍ରମାଣ ଅଛି। ହାଇଏଷ୍ଟ ତମେ ନିଜେ ଦେଖନ୍ତୁ, ହାଇକୋର୍ଟରୁ ଫେଜ୍ ଏମାନଙ୍କୁ ନୋଟିସ୍ ମଧ୍ୟ ଆସିଛି। ଆପଣ ଦେଖୁଛନ୍ତି ନୀଳାମା, ଯୋଉ ଭଳି ଭାବେ ପିଲାମାନଙ୍କୁ ଅଣାଯାଇଛି ଆମକୁ ବିରୋଧ ପାଇଁ, ଚାପି ଦେବା ପାଇଁ। ଶୁଣ, ଆପଣ ଏଇଠି ରହୁଛନ୍ତି, ମୁଁ କହୁନି ଆମେ ତୁମ ହଷ୍ଟେଲଟା ବନ୍ଦ କରିବାକୁ ଚାହୁଁଛୁ କି? କ'ଣ ଘଟଣା ହେଇଛି ଆପଣ ପ୍ରଥମେ ବୁଝନ୍ତୁ କ'ଣ ହେଇଛି ଉପରୁ ଆପଣ ଯାଆନ୍ତୁ। ଶୁଣ, ମୁଁ କହୁଛି, ଶୁଣନ୍ତୁ, ଆପଣଙ୍କ ହଷ୍ଟେଲ ଯିଏ ଚଲାଉଛି ଫେଜ୍ ରେହମାନ, ତା ନାଁରେ ଅଭିଯୋଗ ଆସିଛି।
ଯାଉନ ତ କାହିଁକି
ଏ ରୁହ। ଯେ ଫେଜ୍ ରେହମାନ ଯିଏ ଅଛି, ଆପଣଙ୍କ ହଷ୍ଟେଲ ଯିଏ ଚଲାଉଛି, ହଷ୍ଟେଲକୁ ଯିଏ ଟଙ୍କା ଦେଉଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଛି। ହାଇକୋର୍ଟ ସେମାନଙ୍କୁ ନୋଟିସ୍ କରିଛି, ବେଆଇନ ଭାବେ ହଷ୍ଟେଲ ଚାଲିଛି। ଯାହା ଜାଗାରେ ଆପଣ ଚଲେଇଛନ୍ତି happy home and society, ଯାହା ଜାଗାଟା ଅଛି ତା ଜାଗାରେ ବେଆଇନ ହଷ୍ଟେଲ ଆସିଛି ବୋଲି ସିଏ ମଧ୍ୟ ଅଭିଯୋଗ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।